ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଜାଣିଛନ୍ତି କି କାଲି ଆମେ ଗୋଲ୍ଡ କିଣିବା ପାଇଁ ଯାଇଥିଲୁ ରାଜଗାଙ୍ଗପୁର। ତ କିଛି କାରଣରୁ ଆମେ ରାଉରକେଲା ଯିବା ଭାବୁଥିଲୁ, ବଟ୍ ରାଉରକେଲା ଯାଇପାରିନଥିଲୁ। ଆଉ ଏଇଟା ଆଣିଥିଲୁ କାଲି, ଆଉ ଗୋଟେ ଏଇଟା ଅଣା ହେଇଥିଲା, ଦେଖାଗଲା। ତ ଏଇଟା କିଣିଲା ପରେ ନା, ମାନେ କିଣିବା ଆଗରୁ ବି ମୋତେ ମାନେ କିଣିବା କହିକି ଆମେ ଭାବିଥିଲୁ, ଆଉ ରାଉରକେଲା ଯିବା କହିକି ବି ଆମେ ଭାବିଥିଲୁ। ବଟ୍ ମୋ ସ୍ୱାମୀଙ୍କର କିଛି କାରଣ ଯୋଗୁଁ ଆମ ଘରର ପରିସ୍ଥିତି ଏମିତି ଗୋଟେ ହେଇଗଲା ଯେ ମାନେ ଆମେ କିଛି ଭାବି ପାରିଲୁନି। ଆଉ ସମୟ ବଚେଇବା ଚକ୍କରରେ, କିଛି ଟଙ୍କା ବଚେଇବା ଚକ୍କରରେ ଆମେ ଏଇଠି ଚାଲିଗଲୁ ରାଉରକେଲା ଯିବା ଜାଗାରେ। ଆଉ ଏବେ ଡ୍ୟୁଟିରୁ ଆସିଛନ୍ତି ସେ ଯେହେତୁ, ମୋର ତ ମନ ହିଁ ମାନୁନି, ଏତେ ଟଙ୍କା ଦେଇକି ଆମେ କିଣିଛୁ, ଆଉ ଯଦି ଜୀବନରେ ଆମ ସହିତ ଧୋକା ହୁଏ ନା, ତ ମୁଁ କେବେ ବି କ୍ଷମା କରିପାରିବିନି। ତ ସେଥିପାଇଁ ମୋତେ ନା ପୁରା ଏମିତି ଲାଗୁଛି ଯେ ମୁଁ ଆଜି ଶୋଇ ଶୋଇକି ଶୋଇ ଶୋଇକି 1ଟାରେ ବେଡ଼ରୁ ଉଠିଛି, ତାପରେ ଯାଇକି ମୁଁ ଯାହା ଘର କାମ କରିବା କଥା କରିଛି। ଏ ତ ସକାଳୁ ତାଙ୍କର ଡ୍ୟୁଟି ଯାଇଥିଲେ ରାତି 4ଟାରୁ। ତ ସେମିତି ହିଁ ମୋର ଦିନ ବିତୁଛି। ଆଉ ମୋତେ ମନ ଭିତରୁ ଏତେ କଷ୍ଟ ଲାଗୁଛି ନା, ମୁଁ କ'ଣ ଭୁଲ କରିଦେଲି। କେବେ ହେଲେ ମୁଁ ମାନେ ଛୋଟ ଦୋକାନରେ ମୁଁ ଗୋଲ୍ଡ କିଣିନି। ଯୋଉଟା ମୋର ଆଗରୁ ଗୋଟେ କିଣା ହେଇଥିଲା, ମା ମାନେ ବି ଯୋଉଟା କିଣି ଦେଇଥିଲେ। ଆମେ ବଡ଼ ସୋରୁମ୍ ହିଁ ଯାଇଥିଲୁ ରାଉରକେଲାରେ। ମାନେ ବଡ଼ ବଡ଼ ଦୋକାନରେ କ'ଣ ହୁଏ କି ସେମାନେ ଠକନ୍ତିନି କେବେ। ଆଉ କହୁନି ଯେ ମୁଁ ୟାକୁ ଆମକୁ ଠକିଛନ୍ତି, ସେମିତି କିଛି ନାହିଁ, କିନ୍ତୁ ମୋର ନା ମନ ବିଲକୁଲ ମାନୁନି। ଏମିତି ଲାଗୁଛି ଯେ ମୋର ଛାତି ସକାଳୁ ବହୁତ ଜୋରସେ ଜଳୁଛି ଆଉ ମୁଣ୍ଡ ବି ବଥା ହେଉଛି, ମାନେ ଚିନ୍ତା କରି କରିକି। ତ ମୁଁ ତାଙ୍କୁ କହିଲି ଶୀଘ୍ର କାମରୁ ଆସିବ ଆଉ ଆମେ ତୁରନ୍ତ ରାଉରକେଲା ଯିବା। ଆଉ ରାଉରକେଲା ଯିବା ପାଇଁ ଏବେ ଚେକିଂ ଚାଲେ ଦେଖ। ତ ଏଇଟା ଆମ ପଡ଼ୋଶୀ ରୁମ୍ ବାଲାମାନଙ୍କୁ ମାଗିଛୁ ଆମେ। ଆମ ପାଖରେ ଗୋଟେ ହେଲମେଟ୍, ତ ଆଉ ଗୋଟେ ନେଇନି, ନେବା କହୁଛୁ କିନ୍ତୁ ନେଇନୁ, ତ ନେବା। ସେଇଥିପାଇଁ ଏବେ ଚେକିଂ ଚାଲେ, ତ ସେଥିପାଇଁ ଯିବା ବି ଜରୁରୀ ଅଟେ। କାଲି ଗଲେ ବି ହେବ, କିନ୍ତୁ ଯେତେ ଜଲ୍ଦି ଆମେ ଚେକ୍ କରିଦେବା ନା, ସେତେ ଜଲ୍ଦି ଭଲ ହେବ। ସେଥିପାଇଁ ମୁଁ ହେଲମେଟ୍ ବି ନେଇ ଆସିଛି। ଆଉ ଏଇ ପେପରଟା ଖାଲି ଦେଇଛନ୍ତି, ଆଉ ଗୋଟେ ପେପର ସେମାନେ ଯୋଉଟା ଅରିଜିନାଲ ପେପର ସେଇଟା ବାହାର କରିକି ଆମକୁ ଦେଇନାହାନ୍ତି। ଆଉ ଏବେ କଲ୍ କରିଥିଲୁ, ଏବେ ଆମକୁ ଦେବେ। ଯିଏ ବାହାର କରନ୍ତି ସେ କାଲି ନଥିଲେ ନା, ତ ସେଥିପାଇଁ ଆମକୁ ଦେଇନଥିଲେ। ତ ସବୁଟାକୁ ନେଇକି ଯିବା। ଆଉ ତାଙ୍କୁ ତ କହିବାନି କି ଆମେ ଏମିତି କି ସେମିତି ହେଇକି ଯାଉଛୁ କହିକି, ଆଉ ସେଇଠୁ ପେପର ନେଇକି ପଳେଇଯିବା। ତ ଏମିତି ବି 4, 4:30 ହେଇଗଲାଣି, ବହୁତ ଲେଟ୍ ହେଲାଣି। ତ ଏଇସବୁ ଧରିକି ଯିବା। ଆଉ ମୁଁ ନା ରାଉରକେଲା ଏବେ ସେ ଭିତର ପଟେ ଯିବା ପାଇଁ ତ ବହୁତ ସମୟ ଲାଗିବ। ତ ଆମେ ଯାଉଛୁ ରାଉରକେଲାର ପାନପୋଷ। ତ ପାନପୋଷରେ ବି ଅଛି ବଡ଼ ସୋରୁମ୍। ମୁଁ କେବେ ଯାଇନି ସେଇଠି। ମୁଁ ଯେବେ ବି କିଣିଛି ନା, ମୁଁ ସେଇ କ'ଣ କହନ୍ତି କି ସେପଟେ ରେଲୱେ ରୋଡ ସେଇପଟେ ହିଁ ଯୋଉ ରାସ୍ତାରେ ଯାଆନ୍ତି ସେଇପଟେ ହିଁ କିଣିଛି ମୁଁ। MN jewellers କ'ଣ ନାମ ଅଛି ସେମିତି, ସେଇ ସବୁରେ ହିଁ ଯାଇଛି। ଆଉ ଏଠି ମୁଁ କେବେ ଯାଇନି ହିସାବରେ ମୁଁ ସେଇଠି ଜାଣିନଥିଲି। ତ ମୁଁ ଗୁଗଲରେ ମୁଁ ନମ୍ବର ପାଇଲି ଆଉ ସେଇଠୁ ଫୋନ୍ କରିଥିଲି ଆଉ ପଚାରିଲି ଯେ ଚେକ୍ କରା ହେବ କି କହିକି। ତ ସେଇଠି ସେଇ ସୋରୁମରେ ମେସିନ୍ ଅଛି। କେତେ କେତେ ଜୁଏଲର୍ସ ସୋରୁମରେ, ମାନେ ବଡ଼ ବଡ଼ ଦୋକାନରେ ରଖିଥାନ୍ତି ମେସିନ୍, ତ ସେଠାରେ ମେସିନ୍ ଅଛି। ତ କହିଲେ ହଁ, ଯେବେ ବି ଆସିପାରିବ ଚେକ୍ କରିଦେବା କହିଲେ। ତ ମୁଁ ମାନେ ଯିବା ଆଗରୁ ପଚାରିବା ବି କଥା କି ପଇସା ନେବେ ନା ନେବେନି, କେତେ ନେବେ। ତ ମୁଁ ଟଙ୍କା କଥା ପଚାରିଥିଲି, ତ ମୋତେ କହିଥିଲେ କି ଟଙ୍କା ନିଆ ହେବନି। ତ ଶୁଣିକି ମୋତେ ଖୁସି ଲାଗିଲା ଯେ ଚେକ୍ କରିବା ପାଇଁ ପଇସା ନେବେନି। ଆଉ ଯିବା ପାଇଁ ତ ଯେମିତି ହେଲେ ଆମକୁ ଟଙ୍କା ଖର୍ଚ୍ଚ କରିକି ଯିବା ପାଇଁ ପଡ଼ିବ। ଯୋଉଟା ଆମେ ଟଙ୍କା ବଚିବା, ସେତେ ଦୂର ଯିବାର ଟଙ୍କା ଯେତେ ବଚେଇଛୁ ଆଉ ଅଳସୁଆ ବୁଦ୍ଧିରେ ଏଇଠି କିଣିଛୁ ନା, ଆଜି ମୋର ସେଇ ହାଲତ ହେଉଛି। ଆପଣମାନେ ସେମିତି କେବେ ହେଲେ ବିନା ଜାଣିକି ମୋ ପରି ଗଲତି କରିବେନି, ମୁଁ ତ ଏଇଟା ହିଁ କହିବି। ଆଉ ଅଧିକ କିଛି ତ କହିବିନି। ସେଇଠି ଯିବି, ଜାଣିବି, ତାପରେ ଯାଇ କହିବି। ଆଉ ତା ଆଗରୁ ଏମିତି ଦୋକାନ କି ସେମିତି ଦୋକାନ କହିପାରିବିନି। ତ ଚାଲ, ପ୍ରଥମେ ଯଦି ଠିକ୍ ଥିବ ହେଲେ ତ ମୁଁ ଆପଣମାନଙ୍କୁ କହିବି, ସେଇ ଦୋକାନ ଯାଇପାରିବେ, ଦୋକାନର ନାମ ବି କହିବି। ଆଉ ଯଦି କିଛି ହେଉଛି ତାହେଲେ ତ ମୁଁ ଆପଣମାନଙ୍କୁ କହିବି ଯେ ଛୋଟ ଦୋକାନରେ କୋଉଠି ବି କିଣିବା ଭଲ ନୁହଁ। ଯୋଉଠି ବିଶ୍ୱାସ କରୁଛ ସେଇଠି ଖାଲି ଯିବ। ତ ଚାଲ, ସମୟ ଡେରି ନ କରିକି ଶୀଘ୍ର ଯିବା। ଚାଲ ଗୋ।
ଚାଲ।
ଆଜି ମୋ ଚେହେରା ପୁରା ଇଏ ଟାଇପର ଦେଖାଯାଉଛି ନା?
ନାଇଁ ତ।
ସେଠି ଦେଖାଯାଉନି?
ନାଇଁ।
ମତେ ତ ଏତେ ଜୋରସେ କାନ୍ଦ ବି ଲାଗୁଛି ଯେ ବାପ ରେ ବାପ, ଏଇ ଗଲତି ତ ହଁ?
ଆଉ କିଣିବୁ? ଆଉ କିଣିବୁ?
କହିଲେ କଥା ସରିବନି, ବୁଝିଲ?
ତାପରେ ଏବେ
ଯାହା ହେଇଛି ନା ମୋ ସ୍ୱାମୀଙ୍କ ପାଇଁ ହେଇଛି। ମୁଁ କେତେ ଦିନ ତାଙ୍କୁ କହିଲି ଚାଲ ରାଉରକେଲା, ଚାଲ ରାଉରକେଲା। ଇଏ କଣ କହୁଥିଲେ ନା ଆଜି ନାହିଁ, କାଲି ନାହିଁ, ପରଦିନ ନାହିଁ। ତାପରେ ମତେ ସିଧା କହିଦେଲେ କି ମୋର ଗାଡ଼ି କାମ କରିବାର ଅଛି, ତା ପରଠୁ ମୁଁ ଯାଇପାରିବିନି। ତ ମୁଁ କ'ଣ କରିବି? ଗୋଟେ ଦିନ ମାନେ 2-3 ଦିନ ଦାମ କମିଥିଲା, ଗୋଟେ ଦିନ ଦାମ ବଢ଼ିଗଲା। ମୁଁ ପୁରା ଘାବରେଇ ଗଲି, କ'ଣ କରିବି କ'ଣ ନାହିଁ। ପରେ ବେଶୀ ହେଇଗଲେ ସରିଲା କଥା। ତ ଆମେ ପଳେଇ ଗଲୁ ରାଜଗାଙ୍ଗପୁର, ସେଇଠୁ କିଣିକି ଆସିଲୁ। ତାପରେ ଆଜି କମିଯାଇଛି 400-500, 450 ନା କେତେ କମିଛି ଆଜି। ତ ସେଇ ସବୁ ଦେଖିଲା ପରେ ମୋ ମୁଣ୍ଡ ଆଉ କାମ ଦେଉନି। ଆଉ ଏଇଟା ବି ଭାବୁଛି, କେତେ ଭିଡ଼ିଓ ଦେଖୁଛି ମାନେ।
ଯା, ଫେରେଇ ଦେ, ଠିକ ରହିବ।
ଏମିତି ହେବନି। ଯଦି ଠକିଥିବେ ହେଲେ ତ ଫେରେଇ ହେବ, ଆଉ ବିନା ନ ଠକିଥିବେ ଯଦି ଫେରେଇ ଥୋଡ଼ି ହେବ।
ଫେରେଇ ଦେବୁ ଯା।
ଏମିତି ହେବନି, ସେମିତି ହେବନି। ତ ସେଥିପାଇଁ ଏତେ ମତେ ଏମିତି ପରିସ୍ଥିତିରେ ମୁଁ ପଡ଼ିଯାଇଛି ଯେ ବାପରେ ବାପ।
ଚାଲ, ଏତିକି ପାଗଲି ନେଇ।
ପାଗଲି नहीं है।
କିଣିଲା ପରେ ପାଗଲି ବୋଲେ ହବ।
ହଁ, ତମ ପାଇଁ ହିଁ ତ ହେଇଛି। ମୋ ସ୍ୱାମୀକୁ ନା ମୁଁ ଥରେ ଯୋଉଟା କହେ କରନ୍ତିନି, ସେଥିପାଇଁ ମୁଁ ଏତେ ଘାଟାରେ ଯାଏ ନା। ହେଲା, ମୁହଁ ଦେଖାଉନି, ମତେ ଚିଡ଼ି ଚିଡ଼ି ଲାଗିଲାଣି।
ଆଉ କ'ଣ ଧରିବା ଅଛି ଧର।
ପତା ନାହିଁ, ମୋର ସତରେ କାଲିଠାରୁ ଦିମାଗ ବି କାମ କରୁନି। ମୁଁ କ'ଣ ଖାଉଛି, ମୁଁ କ'ଣ ରୋଷେଇ କରୁଛି, କିଛି ଜାଣିପାରୁନି। ଉଲ୍ଟା ସିଧା ସବୁ କାମକୁ।
ମୁଁ ତ ବନ୍ଦ କରିଦେ।
ନାଇଁ, ସବୁ ତ ବନ୍ଦ କର, କାକୁ ଡରି ଯାଉଛନ୍ତି।
ଆସ, ବେଲ ପଡ଼ିଲାନି।
କୋଉଠିରେ ଯିବା ଆମେ, ଆସ ଦେଖାଉଛି ମୁଁ। ନାଇଁ, ଏଇସବୁ ସିଟ୍ରେ ରଖିଦେଉଛି।
ହଇ ତ ଯା, ଛୋଟ, ମୁଁ ତୋକେ ଧରେଇବି।
ଓକେ, ଦେଖିବ, ପଡ଼ି ପଡ଼ା ଥିବ। ତ ଏଇ ଗାଡ଼ିରେ ଯିବା ସାଙ୍ଗମାନେ, କାହିଁକି ନା ଇଏ ଡ୍ୟୁଟି ଯାଇଥିଲେ ଆଉ ଏଇପଟରୁ ଆସିଛନ୍ତି, ସୁନ୍ଦରଗଡ଼ ରାସ୍ତା ଆସିଛନ୍ତି ଆଉ ରାଜଗାଙ୍ଗପୁର ପଶି ନାହାନ୍ତି। ଆମକୁ ଯେହେତୁ ଲେଟ୍ ହେବ, ସେ ଯାଇକି ଆସିଲେ, ସେଥିପାଇଁ ଗାଡ଼ିକୁ ଭିତରେ ପସେଇ ଦେଲେ। ଆଉ ଏଇଠି ଯିବା, ତାପରେ ଗାଡ଼ି ରଖିବି ତାଙ୍କର ପାର୍କିଂରେ, ତାପରେ ସେଇଠୁ ଏକ୍ସଚେଞ୍ଜ ହେଇକି ଯିବା ନା। ତ ଲାଜ ସରମ ଛାଡ଼ି।
ଚଢି ଜାନୁ ତ।
କ'ଣ ଡାଇ?
ପଙ୍ଖାକୁ ଭଙ୍ଗେଇ ଦେ।
ମା ଲୋ, ତମ ଗାଡ଼ି ତ ଫଟେଇ ଦେବ।
ସେଠି
ମାଇକିନା ହେବି ଆଉ କ'ଣ ଚଢେଇ ପାରିବିନି ଗାଡ଼ି?
ବନେଇଛି ନା ଆଉ।
କଣଟା ବନେଇଛ?
ସେମିତି।
ହେପଟେ ତମେ କରିଛ କି?
ସେଠି ଛୋଟ ବନି ପଙ୍ଖାରେ ତାର ଗୋଟେ ବାନ୍ଧିছে ନା, ଏଟା ଭାଙ୍ଗିଗଲା ବୋଧେ।
ହେଲେ ହେପଟେ ଏବେ ହେଲା କି ଆଗରୁ?
ଟିକେ ଟିକେ ତର ସେପଟେ ହବ, ଏମିତି ଅଛି, ଏଟା ଢିଲା ଅଛି। ହେଲା।
ସେପଟେ ମୁଁ ବି ଜାଣିଛି। କୋଉଠି କୋଉଠି ରଖିବି ମୁଁ?
ଥାଉ। ହଁ।
ସୁଲୁଲୁଲୁ। ମାସ୍କ କିଏ ଲଗାଏ ମୁଁ ତମ ଗାଡ଼ିରେ?
ମୁଁ ଲଗା, ଧର।
ଚାଲ, କେତେ ବାଜିଲାଣି କିଏ ଜାଣି, ଯିବା ଆଉ। ଏବେ ୟାଙ୍କର ଗାଡ଼ି ଘାଟା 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 କରିବ, ଦେଖିଲ। ବହୁତ ଦିନ ପରେ ଆଜି ବସୁଛି ମୁଁ, କେତେ ଦିନ ହେଲା ବସି ନଥିଲି। ହେଲା, ମୁଁ ଛେତକି ମୁଡ଼, ଚାଲ ଜଲ୍ଦି। ହଁ? ପୁରୁଣା ଗାଡ଼ି। ଏମାନେ ଦେଖ, ସେମାନେ ଗାଡ଼ି ରଖିକି ପଳେଇ ଆସିଲେ ଏପଟେ। ଆଜିକାଲି ଏପଟେ ରଖୁଛ ତମ ବାଇକକୁ। କଣ ହେଲା?
ଏ ପାଟି ଫୋନ କରୁছে।
ତ ଆସିଗଲେ ତାଙ୍କର ଗାଡ଼ି ରଖିକି। ଆଉ ଆଜିକାଲି ନା ଏପଟେ ରଖୁଛନ୍ତି। ଏଇଟା ତାଙ୍କର କ'ଣ ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରି, ଏପଟେ ରଖିଛନ୍ତି। ପ୍ରାୟ ଦିନ ତ ଭିତରେ ରଖନ୍ତି। ଏଇଟାକୁ ଧର ଆଜ୍ଞା। ସାୟଦ ଆସିଲା ବେଳେ ଆମକୁ ଥଣ୍ଡା ଲାଗିବ କହିକି ଆମେ ଗୋଟେ ଗୋଟେ ସ୍ୱେଟର ଧରିଛୁ ନା କ'ଣ? ଆଉ ଏବେ ଯିବା ରାଉରକେଲା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ରାଉରକେଲା, ରାଉରକେଲା ପାନପୋଷ। ତ ଦେଖନ୍ତୁ, ଏଇଟା କଲ୍ୟାଣ ଜୁଏଲର୍ସ, ହଁ, ଅମିତାଭ ବଚ୍ଚନର ଫଟୋ ଲାଗିଛି, ଭିତରେ ବି ଲାଗିଛି। ଦେଖ, ତାଙ୍କ ନାମ କ'ଣ, ହିରୋଇନ ମାନଙ୍କ ନାମ ମୁଁ ଜାଣିନି, ଚିହ୍ନିକି ବତେଇବେ। ତ ବହୁତ ବଡ଼ ଅଛି। ଆଉ ଏବେ ଯିବା, ନିଅ। ତ ଯିବା ଭିତରକୁ ଆଉ ଚେକ୍ କରେଇବା, ଖାଲି ଚେକ୍ କରିବାର ଅଛି। ଆଉ ଚେକ୍ କରିକି ତାପରେ ଯଦି ବନେଇବା ପାଇଁ ଦେବେ ଭିଡ଼ିଓ ତାହେଲେ ବନେଇବା, ନହେଲେ ବାହାରେ ଆସିକି ଆପଣମାନଙ୍କୁ ଜଣେଇବା ଆଉ ନା। ଚାଲ, ଲେଟ୍ ନାଇଁ କରିକି ଯିବା। ଆଉ କାହିଁକି ଏତେ ଲେଟ୍ ହେଲା ଜାଣିଛ? ମାନେ କେତେ ଜଲ୍ଦି ବାହାରିଥିଲୁ, ଏତେ ଲେଟ୍ କାହିଁକି ହେଲା ନା, ୟାଙ୍କର ନା ରାସ୍ତାରେ ଏତେ ଥର ଫୋନ୍ ଆସୁଛି, ଫୋନ୍ ଆସୁଛି। ତାଙ୍କର କାମ ଯାଇଥିଲେ ନା, ତ କାମରେ କେଜାଣି କ'ଣ ତାଙ୍କର ସିମେଣ୍ଟ କମ୍ ପଡ଼ିଗଲା। ତ ସେ ମାଲିକ ଫୋନ୍ କରି କରିକି ପାଗଳ କରିଦେଲା। ଆଉ ଆମକୁ ରାଉରକେଲା ଆସିବାରେ କମ୍ ସେ କମ୍ 1.5 ଘଣ୍ଟା ଲାଗିଛି। ଭାବ, ଅଧା ଘଣ୍ଟା ସମୟରେ 1.5 ଘଣ୍ଟା ଲାଗିଗଲା। ତ ଆଉ ଲେଟ୍ କରିବାନି, ଆଉ ଯିବା ଚାଲ। ଆଉ ଭିଡ଼ିଓଟା ଏଇଠି ବନ୍ଦ କର, ଆଉ ସେଇଠି ପଚାରିକି ବନେଇବା।
ସୋରୁମ୍ ଯିବେ ହେଲେ କେବେ ବି ମାନେ ଇଏ ହବ।
ହଁ, ପ୍ରଥମରୁ ଯାହା ବି ଆମେ କିଣିଛୁ, ଏମିତି ହିଁ ବଡ଼ ବଡ଼ ଦୋକାନରେ କିଣିଛୁ। ଏଇଟା ପ୍ରଥମ ଥର ଏମିତି ହେଇଛି ଯେ ଆମ ଘରେ କାଲି ଆମେ କିଣିଦେଇଛୁ ଛୋଟ ଦୋକାନ।
ଦେଖାଉଛି।
ଶ୍ରଦ୍ଧା ଜୁଏଲିୟର।
ଏଇଟା କୋଉଠି ଅଛି ମ୍ୟାମ୍?
ଏଇଟା ନୂଆ ଖୋଲିଛି ରାଜଗାଙ୍ଗପୁରରେ।
ଆଚ୍ଛା, ରାଜଗାଙ୍ଗପୁରରୁ ନେଇଛନ୍ତି। ଅଛି 9 ମନ୍ଥ ଏଇଟା ବି।
ଏମିତି ମେସିନ୍ ଥାଏ କି ଜାଣିନଥିଲି।
ମେନ୍ ରୋଡ଼, ରାଜଗାଙ୍ଗପୁର।
ସେଇଠି ମେସିନ୍ ନଥିଲା କି?
ନା, ଏଠି ମେସିନ୍ ନାହିଁ।
ମେସିନ୍ ନାହିଁ, ଛୋଟ ଛୋଟ ଦୋକାନ ତ ମେସିନ୍।
ମେସିନ୍ ରଖିପାରିବେ ମେସିନ୍।
ଏପଟେ ମେସିନ୍ ରଖନ୍ତି।
ୱେଟ୍ କରିକି ଏଇଠି ଆସି ଯାଇଥାନ୍ତେ ହେଲେ ଭଲ।
ହେଇଥାନ୍ତା, କିନ୍ତୁ ଆମେ ଭାବିବା ପାଇଁ ବି ଟିକେ ଇଏ ଲାଗେ।
ଠିକ୍ ଅଛି।
ରେଟ୍ ବି କମୁଛି, ବଢୁଛି ନା ସାଙ୍ଗେ ସାଙ୍ଗେ।
ଇଏରେ ଦେଖୁଛନ୍ତି ହେଲେ ଆମର ଗୋଟେ ମନ୍ଥଲି ସ୍କିମ୍ ଅଛି, ସେଟା ଆପଣ କରିପାରିବେ, ଯେଉଁଟା ମାସକୁ ମାସ ଆପଣ ପେମେଣ୍ଟ କରିବେ, ଗ୍ରାମ ବି ଲକ୍ ହେଇଯିବ। ପ୍ଲସ୍ 11 ମାସ ପରେ ଯେତିକି ଗ୍ରାମ ଆପଣଙ୍କ ନର୍ମାଲି ଗୋଟେ ଆମର 10,000 ଗୋଟେ ସ୍କିମ୍ କରୁଛନ୍ତି, ଯାହା ରେଟ୍ ଥିବ, ଯେତିକି ଗ୍ରାମ ଆସିବ, ସେଇଟା ଆପଣଙ୍କର ଫିକ୍ସ ହେଇଯିବ। ଏଇଟା ଡେଟ୍ ଫିକ୍ସ ନାହିଁ, 1ରୁ ନେଇକି 30 ଆପଣ କେବେ ବି ପେମେଣ୍ଟ କରିପାରିବେ। ଏଇ ସ୍କିମ୍ଟା 11 ମନ୍ଥର ଅଛି। ଏମିତି ଆର ମାସ 10,000 ପେମେଣ୍ଟ କରିବେ, ଯାହା ରେଟ୍ ଥିବ, ଯେତିକି ଗ୍ରାମ ଅଛି, ସେଇଟା ଆପଣଙ୍କର ଫିକ୍ସ ହେଇଯିବ। ଏମିତି ଆପଣଙ୍କୁ 11 ମନ୍ଥ ପେମେଣ୍ଟ କରିବାର ଅଛି। 11 ମନ୍ଥରେ ଯେତିକି ଗ୍ରାମ ଆପଣଙ୍କର ସେଭ୍ ହେଲା, ସେଥିରେ ଆପଣ ଯାହା ବି ପରଚେସ୍ କରିବେ, ତାର ମେକିଂ ଚାର୍ଜେସ୍ ଲାଗିବନି, ମେକିଂ ଚାର୍ଜେସ୍ ଜିରୋ। ଏମିତି କେତେ ଯାଏ ଜିରୋ ଆସିବ? 19.5%। ଆମର ନର୍ମାଲି ଯଦି ଦେଖିବେ ହେଲେ 14ରୁ ନେଇକି 35% ଯାଏ ମେକିଂ ଚାର୍ଜେସ୍ ଥାଏ, ଲେକିନ୍ କମ୍ପାନୀ आपको 19 ବିଲୋ ପର୍ଯ୍ୟନ୍ତ, 19.5% ଯାଏ ମେକିଂ ଚାର୍ଜେସ୍ ଜିରୋ। ଯେଉଁଟା କି 6 ମନ୍ଥ, ଯଦି 6ରୁ 8 ମାସ ଆପଣ ପେମେଣ୍ଟ କରୁଛନ୍ତି, 50% ଆସିବ, ରେଟ୍ ବେନିଫିଟ୍ ମିଳିବ। ଯଦି 11 ମନ୍ଥ ପୁରା କଣ୍ଟିନ୍ୟୁ କରୁଛନ୍ତି ସ୍କିମ୍ଟା, ପୁରା ହିଁ
19.5। ମାନେ ମେକିଂ ଚାର୍ଜ ଜିରୋ। ଓନ୍ଲି 11 ମନ୍ଥ ଅଛି।
11 ମାସ ଅଛି। ଯଦି ସେଇଟା କମ୍ପ୍ଲିଟ୍ ହେଇଯାଉଛି ହେଲେ ଆସିକି ପରଚେସ୍ କରିକି ସେ ଆଇଡ଼ିଟା କଣ୍ଟିନ୍ୟୁ କରିପାରିବେ।
ମନ୍ଥଲି କେତେ? 1000?
ନା, 5000 ଷ୍ଟାର୍ଟିଂ ଅଛି।
5000 starting।
ବାକି ଆପଣ ଯେତେବେଳେ ବି କରିପାରିବେ।
କରିପାରିବେ ସେମିତି।
5000 ଷ୍ଟାର୍ଟିଂ।
ହଁ, ଆଉ ବାକି ସବୁ ଜାଗାରେ କ'ଣ ହେଉଛି, ଡେଟ୍ ଫିକ୍ସ ଥାଏ। ଏଇଥିରେ ଡେଟ୍ ଫିକ୍ସ ନାହିଁ, 1ରୁ ନେଇକି 25 ଆପଣ କେବେ ବି ପେମେଣ୍ଟ କରିପାରିବେ। ସ୍କିମ୍ଟା 11 ମନ୍ଥ ଆସିବ।
13 ଗ୍ରାମ ନା?
ହଁ, ଏଇଟା ଆକ୍ଚୁଆଲି ଯେତେବେଳେ ରେଟ୍ କମ୍ ଥିଲା ସେତେବେଳରୁ ଷ୍ଟାର୍ଟ ହେଇଯାଇଛି। ଏବେ ତ ଲକ୍ଷେ ଏତେ ହେଇଯାଉଛି ନା। ଯେମିତି ଗୋଟେ 10,000 ଆପଣ ସ୍କିମ୍ କରିବେ ତ ଆଜି ରେଟ୍ ଅଛି 1,41,550। ଗୋଟେ ଗ୍ରାମ 10,000 କେତେ ଆସୁଛି? 706 ମିଲି ଆସୁଛି। ଏଇଟା ଆପଣଙ୍କର ସେଭ୍ ହେଇଗଲା। ଏମିତି ଯଦି 11 ମାସରେ ଦେଖିବେ ନା, ନର୍ମାଲି 6 ଗ୍ରାମ, 7 ଗ୍ରାମ ସେଭ୍ ହେଇଯିବ ସେଇଥିରେ। ଏଇଟା ଗୋଟେ ଆପଣ ଫ୍ୟୁଚର୍ ପାଇଁ କରିପାରିବେ।
କରିବା ବି କଥା।
ହଁ, କାହିଁକି ଏଇଟା ମାନେ ଟିକେ ଟିକେ କରିକି ଜଣା ବି ପଡ଼ିବନି, 11 ମନ୍ଥରେ ଜମା ବି ହେଇଯିବ ଆପଣଙ୍କର।
ଏକାଥରେ ନେଇଲେ।
ଏକାଥରେ ନେଲେ କେତେ, 2000, 3000 ଆପଣଙ୍କର ମେକିଂ ଚାର୍ଜେସ୍ ଜିରୋ ମିଳିବ। ଲେକିନ୍ ଏମିତି ସ୍କିମ୍ରେ ନେବେ ହେଲେ ପୁରା ହିଁ ମେକିଂ ଚାର୍ଜେସ୍ ଜିରୋ ମିଳିବ ଆପଣଙ୍କୁ। ଯେମିତି ଗୋଟେ 1,10,000 ଆପଣ ସେଭିଂ କରିଛନ୍ତି, ତାର ବେନିଫିଟ୍ ଆପଣ ପାଇବେ 21,450।
ବୁଝିଲୁ?
ଦେଖିବା, ଯଦି ହବ ହେଲେ ଏ ସ୍କିମ୍ଟା କରିବେ।
ଏକାଥରେ ତ ଭାବି ହବନି, ଆଉ କାଲି ବି କିଣିଦେଇଛୁ ହିସାବରେ।
ହଁ, ସେଇଆ। ଆର ମାସ ଆସିକି ବି ମ୍ୟାମ୍ ଏଇଟା କରିପାରିବେ।
ତ ଆସିକି ଆମେ ଚେକ୍ କରିକି ବାହାରିଗଲୁ, ଆପଣମାନେ ତ ଦେଖିଲେ। ଆଉ ନା ମୋତେ ଯେତେ ଘବରାହଟ ହେଉଥିଲା ନା, ମୋ ମନକୁ ପୁରା ଧୁକ୍ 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 ହେଉଥିଲା, ମୋତେ ଚେକ୍ କରିକି ମୋତେ ବହୁତ ଖୁସି ଲାଗିଲା କି ମାନେ ଅସଲି। ତ ଯେତିକି ମାନେ ମୁଁ ଭାବୁଥିଲି, ଯେତେ ଦୁଃଖ ଆଜି ଦେଖିଥିବେ, ମାନେ ଘରୁ ବାହାରିବା ଟାଇମ୍ରେ କେଉଁ ପ୍ରକାରର ମୁଁ ଦୁଃଖରେ ଥିଲି, କିନ୍ତୁ ଏବେ କେମିତି ମୋ ମୁହଁରୁ ହସ ବାହାରୁଛି, ମୋତେ କେତେ ଖୁସି ଲାଗୁଛି। ତମକୁ ଖୁସି ଲାଗୁଛି?
ଭଲ ଲାଗୁଛି। ଦେଖ।
ସାୟଦ ଆମେ ଆସିନଥାନ୍ତୁ ନା ଆଜି, ଯଦି ଆସିନଥାନ୍ତୁ ନା, ମୁଁ ତ ପତା ନାହିଁ ରାତିରେ ଶୋଇ ବି ପାରନ୍ତିନି ସେଇଟାକୁ ଭାବି ଭାବିକି କି ଆମ ସହିତ କ'ଣ ହେଲା, କ'ଣ ହେବ, ଏମିତି ହିଁ। ଆଉ ଯେମିତି ଡ୍ୟୁଟିରୁ ଆସିଲେ ସେମିତି ଚାଲ ମାନେ ଚାଲ କହିକି ତାଙ୍କୁ ଆରାମ କରିବା ପାଇଁ ବି ଦେଇନି, ଆଉ ମୁଁ ପଳେଇ ଆସିଛି। ଦେଖ, ଶାନ୍ତି ତ କମ୍ ସେ କମ୍ ମିଳିଲା, କ'ଣ କହୁଛ?
ଏତେ ବଡ଼ ଦୋକାନ ମୁଁ କେବେ ଭାବିନଥିଲି କେମିତି ପଶିବି ବୋଲିକି। ଫାର୍ଷ୍ଟ ଟାଇମ୍ ପଶିଲି ଆଜି, ପୁରା କେତେ ଖୁସି ଲାଗିଲା ହେଁ।
ମୁଁ ତାଙ୍କୁ କେବେଠୁ କହୁଛି ମୋ ପାଇଁ ରାଉରକେଲାରେ ଯିବା କିଣିବା ପାଇଁ, ରାଉରକେଲାରେ ଯିବା, କିନ୍ତୁ ଇଏ ନାହିଁ।
କିଏ ନାହିଁ କହିଲା? ମୁଁ ନା
ତମେ ମୋତେ ଆଣିଲେନି, ସେଥିପାଇଁ ମୁଁ ନା କନଫ୍ୟୁଜ ହେଇଗଲି, ପୁରା ହଡ଼ବଡ଼େଇ ଗଲି। ମୋତେ ଲାଗିଲେ ଯୋଉଠି ବି କିଣିଲେ ଚଳିବ।
ମୁଁ ତ କହିଲି ରାଉରକେଲା ଯିମା।
କିନ୍ତୁ ଏଇଟା ସତ କଥା ଯେ ମାନେ ସେଇ ଦୋକାନଟା ଭଲ, ମୋତେ ଭଲ ବି ଲାଗିଲା। ଆଗରୁ ବି ମୋତେ ମାନେ ଭରସା ସେମିତି ଲାଗୁଥିଲା, କିନ୍ତୁ ଯେହେତୁ ଏତେ ଟଙ୍କାର ହିସାବରେ ମୋତେ ଡରିବାର ତ ନିହାତି ଅଛି।
ଏବେ ଦେଖିଲ ଏବେ।
ଆମେ ଆସିକି ପହଞ୍ଚି ଯାଇଛୁ ଘରେ, ଆଉ ଆମର ଘର ଆସୁ ଆସୁ ନା 9ଟା ହେଇଗଲାଣି। ତ ଦେଖନ୍ତୁ।
9 ବଜିଲା କି?
ହଁ।
ବାପରେ!
ଦେଖ, ଆଉ ଆପଣମାନେ ତ ଦେଖିଲେ କେମିତି ଚେକ୍ କରେଇକି ଆଣିଲୁ। ଆଉ ମାନେ ବଡ଼ ବଡ଼ ଦୋକାନରେ ଚେକ୍ କରିକି ହିଁ ଦିଅନ୍ତି। ମାନେ ଯୋଉ ଗ୍ରାହକ ମାନେ ଆସିଥାନ୍ତି ନା, କଷ୍ଟମର ମାନେ, ତାଙ୍କୁ ବି ମୁଁ ଯେମିତି ହିଚକିଚଉଥିଲି, ମୋତେ ଯୋଉ ଡର ଥିଲା, ତ ସେଇଟା ମାନେ ତାଙ୍କ ସହିତ ନ ହଉ, କଷ୍ଟମର ମାନଙ୍କ ସହିତ ନ ହଉ କହିକି ଚେକ୍ କରିକି ଦିଅନ୍ତି। ସେଥିପାଇଁ ମେସିନ୍ ବି ଆସିଯାଇଛି। ତ ଛୋଟ ଛୋଟ ଦୋକାନରେ ତ ନାହିଁ, ସେଥିପାଇଁ ଯୋଉମାନେ ଛୋଟ ଛୋଟ ଦୋକାନରେ କିଣୁଛ, ସେମାନେ ଚେକ୍ କରିପାରିବେ। ଆଉ ଚେକ୍ କରିବା ପାଇଁ ନା ପଇସା ନେଉନାହାନ୍ତି। ମୁଁ ଫୋନ୍ କରିକି ଯାଇଥିଲି। ଆପଣମାନେ ବି ଯଦି ଫୋନ୍ କରିକି ଯିବା ପାଇଁ ଚାହିଁବ ତ ଫୋନ୍ କରିପାରିବ, ନହେଲେ ପାନପୋଷ ଗଲେ ମିଳିଯିବ। ପାନପୋଷରୁ ଏବେ ତ ମ୍ୟାପ୍ ସିଷ୍ଟମ ସବୁ କିଛି, ତ ମ୍ୟାପ୍ରେ ବି ଦେଖିକି ଯାଇପାରିବେ। ତ ଚେକ୍ ତ କରିଲୁ, ଆପଣମାନେ ଦେଖିଲେ। ଆଉ ଗଲା ଟାଇମରେ ମୋତେ କେତେ କଷ୍ଟ ଲାଗୁଥିଲା ଆପଣମାନେ ଦେଖିଥିବେ। ମାନେ ମୁଁ କାହିଁ ମୁଁ ଠକି ହେଇ ତ ନାହିଁ, ଯଦି ମୁଁ ଠକି ହେଇଥିବି ହେଲେ ମୋତେ କ'ଣ କରିବା କଥା, କେମିତି କରିବି, ମୋ ପଇସା କେମିତି ପାଇବି, ମାନେ ଏତେ ପର୍ଯ୍ୟନ୍ତ ଭାବି ଦେଇଥିଲି। ଆଉ ଏମିତି ଭାବିଥିଲି ଯେ ମୁଁ ଆଗରୁ ବତେଇଲି କି ମୋତେ ମୁଣ୍ଡ ବଥା, ଛାତି ବଥା, ଛାତି ଜୋରସେ ଜଳୁଥିଲା, ଖାଇବା ପାଇଁ ବି ଇଚ୍ଛା ହଉନଥିଲା, ଯେମିତି ପରିସ୍ଥିତିରେ ମୁଁ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମୋ ଯେମିତି ନ ହୁଅନ୍ତୁ। ଯାହାର ବି ଡାଉଟ୍ ଅଛି ତ ସେମାନେ ଯାଇକି କ୍ଲିୟର କରିପାରିବେ ବଡ଼ ବଡ଼ ଦୋକାନରେ। ଯୋଉଠୁ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଆଖପାଖରେ ଯୋଉଠି ଟାଉନରେ ବଡ଼ ବଡ଼ ଦୋକାନ ଥିବ, ସେଇଠି ମେସିନ୍ ଥିବ, ଆପଣମାନେ କେତେ ଅଛି ତ ଆପଣଙ୍କ ହିସାବରେ ସେଇଟା ଅଛି କି ନାହିଁ ଆପଣମାନେ ଟେଷ୍ଟ କରିପାରିବେ। ଆଉ ମୋତେ ବହୁତ ଖୁସି ଅଛି ଟେଷ୍ଟ କରିକି। ଆଉ ଏଇଟା କାହା ପାଇଁ କିଣା ହେଇଛି ତ ଏଇଟା ଗୋଟେ ଆମର ମାନେ ଅତି ନିଜର, ଏଇଟା ଗିଫ୍ଟ ଦେବା ପାଇଁ କିଣା ହେଇଛି। ଆଉ କାହା ପାଇଁ ଦେବା ପାଇଁ କିଣା ହେଇଛି ସେଇଟା ମୁଁ କହିପାରିବିନି, କାହିଁକି ନା ଯଦି ମୁଁ ତାଙ୍କ ନାମ ନେଇକି କହିଦେବି ତାହେଲେ ଅନ୍ୟମାନଙ୍କୁ ଲାଗିବ ଯେ ହଁ ତାଙ୍କୁ ଦେଇଛନ୍ତି କି ତାଙ୍କୁ ଦିଆହେଇଛି ସେମିତି। କିନ୍ତୁ ଆମେ ଯାହାକୁ ଦେବା ଆମେ ଖାଲି ଜାଣିବା କଥା, ଆଉ ଯିଏ ନେବ ଆମଠାରୁ, ମାନେ ଆମେ ଯାହାକୁ ଦେବା ସେମାନେ ବି ଜାଣିବା କଥା ଏଇ କଥାଟାକୁ, କିନ୍ତୁ ସମସ୍ତଙ୍କୁ ଏମିତି କହିପାରିବାନି, ସେଥିପାଇଁ ମୁଁ ବତେଇ ପାରିବିନି। ଆଉ ତାଙ୍କୁ ଯଦି ଦେବା ତ ମାନେ ଟେଷ୍ଟ କରିକି ଦେବା, ପେପର ବି ଦେବା ପାଇଁ ପଡିବ। ତ ପେପରରେ ଗୋଟେ ଲେଖା ହେଇଥିବ ଆଉ ଥିବ ଜିନିଷ ଗୋଟେ, ତ ତାଙ୍କ ପରେ ଜାଣିଲେ ତାଙ୍କୁ ଖରାପ ଲାଗିବ, ସେମାନେ ଭାବିବେ କି ଆମେ ଜାଣିବୁଝିକି ସେମିତି କରିଛୁ, କିନ୍ତୁ ଆମେ ବି ଡାଉଟରେ ଥିଲୁ। ଆଉ ପୁରା କ୍ଲିୟର ହେଲା ପରେ ଏବେ ବହୁତ ଖୁସି ଲାଗୁଛି। ତ ମୁଁ ଆପଣମାନଙ୍କୁ ବି କହିବା ପାଇଁ ଚାହିଁବି ଯେ ଆପଣମାନେ ବି ମାନେ କିଣିବା ପାଇଁ ଯାଉଛନ୍ତି ତ ଦେଖି ଚାହିଁକି କିଣନ୍ତୁ। ଏବେ ନା ଏଇ ଜିନିଷଟା ଏମିତି ଗୋଟେ ଜିନିଷ ଅଟେ ନା, ମାନେ ସବୁଠାରୁ ଯେମିତିକି ଅଧିକ, ମାନେ ସବୁଠାରୁ ଅଧିକ ଯେତେ କ'ଣ କହିବି, ଜମି ଆଉ ଆମର ହେଲା ସୁନା ପୁରା ପୁରା ସମାନରେ ଚାଲିଛି। ତ ଥରେ କିଣିବା ଆଗରୁ ଭାବି ଚିନ୍ତିକି କିଣିବ ଯେ କେତେ କ୍ୟାରେଟର କିଣିବା କଥା, କୋଉ ଦୋକାନରେ କିଣିବା କଥା, ଆଉ ସେମିତି। ଆଉ ଏବେ ଯୋଉ ଚାଲିଛି, ଯୋଉ ପେପର ଲେଖିକି ଦେଉନାହାନ୍ତି ନା, ସେ ପେପର ନ ନେଇକି ଅରିଜିନାଲ ପେପର ନେବା କଥା, ଯୋଉଟା ଆମ କମ୍ପ୍ୟୁଟରରେ ବନା ହେଇଥାଏ ସେଇ ପେପର ନେବା କଥା, ସେଇଟା ସବୁଠାରୁ ଭଲ। ସେଇ ପେପର ନେବ ହେଲେ କ'ଣ ହୁଏ ନା, ଯଦି ବି ତମ ସହିତ କିଛି ଠକୁଛନ୍ତି ତାଙ୍କ ନାଁରେ ତମେ କମ୍ପ୍ଲେନ ଦେଇପାରିବ। ଆଉ ଯଦି ତମ ପାଖରେ ସାବୁତ ନଥିବ ତ ସେମାନେ କହିବେ ପେପର ତ କାହିଁରୁ ବି ପାଇଯାଇଥିବ। ତ ସେଥିପାଇଁ ଅରିଜିନାଲ ପେପର ସହିତ କିଣିବା ବହୁତ ଜରୁରୀ ଅଟେ। ଆଉ ପ୍ରଥମ ଥର ମୋ ସହିତ ଏମିତି ହେଇଛି ଯେମିତିକି ମୋତେ ଲାଗୁଥିଲା ମୁଁ ଧୋକା ଖାଇଯାଇଛି। କେବେ ହେଲେ ମୁଁ ଛୋଟ ଦୋକାନରେ କିଣିନଥିଲି, ଛୋଟ ବଡ଼ କିଛି ନୁହଁ ଗୋଟେ ହିସାବରେ, କିନ୍ତୁ ଆଜିକାଲିର ହିସାବରେ ନା ଦେଖିବାକୁ ଗଲେ ମାନେ ଠକାମିରୁ ବଚିବା ପାଇଁ ଯୋଉଟା ଭଲ ଦୋକାନ ତମର, ଯୋଉଟା ଜାଣିଛ ବିଶ୍ୱାସ ଯୋଉଠି ଅଛି ସେଇଠି କିଣିବ, ନହେଲେ ବଡ଼ ଦୋକାନରେ। ବଡ଼ ଦୋକାନରେ କେବେ ବି ଠକିବେନି ସେମାନେ। ହୁଏତ କିଛି ମେକିଂ ଚାର୍ଜ ଆପଣମାନେ ଯେମିତି କଥା କରିବେ ସେମିତି ଦେବେ, ହୁଏତ କିଛିଟା ବେଶୀ ନେବେ, କିନ୍ତୁ କେବେ ହେଲେ ଠକି ହେବନି, ବୁଝିଲ ତ? ଅଧିକ କିଛି କହିବିନି, ଆଉ ମୋ ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ଆଉ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଫେସବୁକ୍ରେ ଅଛନ୍ତି ସେମାନେ ମୋ ଆଇଡ଼ିକୁ ଫଲୋ କରିବେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ଭଲ କମେଣ୍ଟ କରିବେ, ଆଉ କିଛି କ୍ୱେଶ୍ଚିନ୍ କରିବାର ଥିବ ତ କ୍ୱେଶ୍ଚିନ୍ କରିପାରିବେ, ସେମିତି କିଛି ନାହିଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।